ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣମୀ। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ଶ୍ରୀମନ୍ଦିରରେ ବଡ଼ଭାଇ ବଳଭଦ୍ର ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଉତ୍କଳୀୟ ପରମ୍ପରା ଅନୁସାରେ ଏହାକୁ ଶ୍ରୀମନ୍ଦିରରେ ପାଳନ କରାଯିବ। ମହାପ୍ରଭୁଙ୍କ ଭୋଗମଣ୍ଡପ ନୀତି ଶେଷ ହେବା ପରେ ମଇଲମ କରାଯାଇ ନୂଆ ଲୁଗା ଲାଗି ପରେ ବଡ଼ଭାଇ ବଳଭଦ୍ର ଓ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବେ ନିର୍ମିତ ପାଟରାକ୍ଷୀ ଓ ଗୁଆମାଳ ପିନ୍ଧାଇବେ ପୁଷ୍ପାଳକ ସେବାୟତ।
ମହାପ୍ରଭୁ ଯେହେତୁ ଦାରବୀ ତନୁ ଧାରଣ କରି ମନୁଷ୍ୟର ଲୀଳା କରୁଛନ୍ତି, ସେଇ ମନୁଷ୍ୟର ଲୀଳାରେ ମହାପ୍ରଭୁଙ୍କର ହାତରେ ମଧ୍ୟ ରାକ୍ଷୀ ବାନ୍ଧିବେ ସେ ସୁଭଦ୍ରା ମାତା। ସବୁଠାରୁ କିନ୍ତୁ ବୃହତ ରାକ୍ଷୀ ଯାହାକି କୁହାଯାଇଛି ଯେ କି ଯେତେ ପ୍ରକାର ଆମେ ରାକ୍ଷୀ ଦେଖିଛନ୍ତି, ଏଇଭଳି ରାକ୍ଷୀ ଦେଖିନଥିବେ ଯେ କି ପାଟରେ ଏତେ ବଡ଼ ବଡ଼ ପ୍ରସ୍ତୁତ।
ନାଲି, ନେଳି, ହଳଦିଆ ଓ ବାଇଗଣୀ ରଙ୍ଗର ପାଟରେ ମହାପ୍ରଭୁଙ୍କ ପାଇଁ ଏହି ରାକ୍ଷୀ ତିଆରି କରୁଛନ୍ତି ପାଟରା ବିଷୋୟୀ ସେବାୟତ। ଅତ୍ୟନ୍ତ ସୁଦ୍ଧପୁତ ଓ ନିଷ୍ଠାର ସହ ସେବାୟତ ଜଗନ୍ନାଥ ପାତ୍ରଙ୍କ ପରିବାର ଲାଗିପଡ଼ିଛନ୍ତି ରାକ୍ଷୀ ନିର୍ମାଣରେ। ୪ଟି ରାକ୍ଷୀ ସମେତ ୪ଟି ଗୁଆମାଳ ନିର୍ମାଣ ପାଇଁ ଆବଶ୍ୟକୀୟ ସାମଗ୍ରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି।
ବର୍ତ୍ତମାନ ମୁଁ ପ୍ରସ୍ତୁତ କରୁଛି, ୟାକୁ କୁହାଯାଏ ବାସୁଙ୍ଗା ପାଟ। ଏଇ ବାସୁଙ୍ଗା ପାଟକୁ ୪ଟି ପାଣି କଲରରେ ବିଭକ୍ତ କରାଯାଏ, ଯିଏକି ନାଲି, ନେଳି, ବାଇଗଣୀ, ହଳଦିଆ। ଏ ୪ଟି କଲର୍ ପାଣି କଲରରେ ବ୍ୟବହୃତ ହେଇକରି ରାକ୍ଷୀ ପ୍ରସ୍ତୁତ ହୁଏ। ଏ ରାକ୍ଷୀ ୪ଟି ରାକ୍ଷୀ ହୁଏ। ୨ଟି ରାକ୍ଷୀ ଜଗନ୍ନାଥ ମହାପ୍ରଭୁଙ୍କ ଦୁଇ ହସ୍ତରେ ପରିଧାନ କରନ୍ତି ଏବଂ ୨ଟି ରାକ୍ଷୀ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି।
ଏଇ ରାକ୍ଷୀ ମୁଁ ମୋ ଜେଜେଙ୍କ ଠାରୁ ଶିଖିଲି। ଏ ରାକ୍ଷୀ ବାସୁଙ୍ଗା ପାଟରେ ତିଆରି ହେଉଛି, ଚାରି ରଙ୍ଗରେ, ନାଲି, ନେଳି, ବାଇଗଣୀ, ହଳଦିଆ କଲର୍ ରଙ୍ଗରେ।
ପାଟରେ ନିର୍ମିତ ଏହି ରାକ୍ଷୀଗୁଡ଼ିକ ଓଜନ ପ୍ରାୟ 1 କିଲୋରୁ ଉର୍ଦ୍ଧ୍ୱ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।